ମେଡିକାଲରେ ଚିକିତ୍ସିତ ହେଉଛନ୍ତି ମହମ୍ମଦ ସାମି। କ୍ରିକେଟ ପଡ଼ିଆ ଛାଡ଼ି କାହିଁକି ମେଡିକାଲ ବେଡ୍ରେ ସାମି? ସୋସିଆଲ ମିଡିଆରେ ଲେଖିଲେ ଏଭଳି ଇମୋସନାଲ ପୋଷ୍ଟ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଯନ୍ତ୍ରଣା ପରେ ନିଜ ସର୍ଜରୀ କରାଇଛନ୍ତି ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ସାମି। ଦିନିକିଆ ବିଶ୍ୱକପ୍ ସମୟରେ ସେ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମୟରେ ସାମିଙ୍କ ଗୋଇଠିରେ ଆଘାତ ଲାଗିଥିଲା। ତେବେ ବର୍ତ୍ତମାନ ମହମ୍ମଦ ସାମିଙ୍କ ଗୋଇଠି ସର୍ଜରୀ ସଫଳ ହୋଇଥିବା ଜଣାପଡ଼ିଛି। ଏହାପରେ ସେ ପ୍ରଶଂସକ ଓ ସମ୍ପର୍କୀୟଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଏକ ଇମୋସନାଲ ମେସେଜ ଲେଖି ପୋଷ୍ଟ କରିଛନ୍ତି। ଏହା ସହିତ ମେଡିକାଲରୁ ତାଙ୍କର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ସାମି ନିଜର ପୋଷ୍ଟରେ ଲେଖିଛନ୍ତି ଯେ, ମୁଁ ନିଜ ଗୋଡ଼ରେ ପୁଣି ଥରେ ଠିଆ ହେବା ପାଇଁ ଖୁବ୍ ଉତ୍ସୁକ ରହିଛି। ତେବେ ଏହି ପୋଷ୍ଟରେ ସେ ମେଡିକାଲରୁ ଚାରୋଟି ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ମେଡିକାଲ ବେଡ୍ରେ ଚିକିତ୍ସିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।